କେବଳ ଟାଟାର ଗୁଣ୍ଡା ବାହିନୀ, ଟାଟା ବାହିନୀ ତିଆରି କରିଛି ଗୁଣ୍ଡା ବାହିନୀ। ସେମାନେ ଯାଇକିରି ଗାଁ ଗାଁରେ ବୁଲିକିରି ଗୁଣ୍ଡାଗର୍ଦି କରି ଏମାନଙ୍କ ଠାରୁ କଲେକ୍ସନ୍ କରୁଛନ୍ତି। କେବଳ ଆଙ୍କର କଲେକ୍ସନ୍ର ମତଲବ କେଉଁଠି ତାର ଓହଳି ପଇଲା, କେଉଁଠି ଗଳି ପଇଲା। ସେଇ ଖୁଣ୍ଟ ବୋଧେ ବାତ୍ୟା ବେଳୁ ଭାଙ୍ଗିଛି, ଏପର୍ଯ୍ୟନ୍ତ ସେଇଟା ଅଛି।
କେନ୍ଦ୍ରାପଡ଼ା ଟାଟା ପାୱାର ବିଦ୍ୟୁତ ସଂସ୍ଥାର ବେପରୁଆ ଯୋଗୁଁ ବିପଦସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ତାର ଲାଗି ସ୍ୱାମୀଙ୍କ ମୃତ୍ୟୁ ଘଟଣାରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ତ୍ରୀ। ହଁ ଆଜ୍ଞା, ଏମିତି ଏକ ଦୁଃଖଦ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ବ୍ଲକ କଂସାର ପଞ୍ଚାୟତ ଅନ୍ତର୍ଗତ କାଙ୍କଦିଆ ଗ୍ରାମରେ। ଏହି ଗ୍ରାମରେ 81 ବର୍ଷୀୟ ନୀଳମଣି ମଲ୍ଲିକଙ୍କ ଏକମାତ୍ର ପୁଅ ଥିଲେ ମୀନକେତନ ମଲ୍ଲିକ। ମୃତ ମୀନକେତନ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ସେ ଟାଟା ମ୍ୟାଜିକ୍ ଗାଡ଼ି ଚାଳକ ସହିତ ମୂଲ ମଜୁରୀ କାମ କରି ପରିବାର ପ୍ରତିପୋଷଣ କରିଥାନ୍ତି। ମୃତ ମୀନକେତନ ବିବାହିତ ହୋଇଥିବା ବେଳେ ତାଙ୍କର 23 ବର୍ଷ ବୟସର ସ୍ତ୍ରୀ ବେବିନା ମଲ୍ଲିକ ସହିତ 81 ବର୍ଷର ବୁଢ଼ା ବାପା ଓ 4 ବର୍ଷର ଗୋଟିଏ ଝିଅ ଥିଲାବେଳେ ତାଙ୍କ ସ୍ତ୍ରୀ 8 ମାସର ଗର୍ଭବତୀ ମଧ୍ୟ ଅଛି। ଚଳିତ ମାସ 12 ତାରିଖ ଦିନ 3ଟା ସମୟରେ ସଦର ଥାନା ଅନ୍ତର୍ଗତ କହ୍ନେଇପୁର ଗ୍ରାମ ନିକଟରେ ପାଣି ପାଇପ୍ ଅନଲୋଡ୍ କରିବା ପାଇଁ ମ୍ୟାଜିକ୍ ଗାଡ଼ି ଉପରକୁ ଚଢ଼ିଥିବା ବେଳେ ମାତ୍ର 15 ଫୁଟ ଭିତରେ ଟଣାଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସ୍ୱର୍ଗତ ମୀନକେତନ ମଲ୍ଲିକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏତେ କମ୍ ଉଚ୍ଚତାରେ 11 କେଭି ବିଦ୍ୟୁତ ତାର ଟଣାଯିବା, ବିପଦସଂକୁଳ ଅବସ୍ଥାରେ ନିରୀହ ଲୋକଙ୍କୁ ମରଣଯନ୍ତାଙ୍କୁ ଠେଲିଦେବା ଓ ବିଦ୍ୟୁତ ବିଭାଗର ଖାମଖିଆଲି ମନୋଭାବ ପାଇଁ ମୋ ସ୍ୱାମୀଙ୍କ ମୃତ୍ୟୁ ଘଟିଥିବା ନେଇ ସ୍ତ୍ରୀ ବେବିନା ଅଭିଯୋଗ ଆଣିଛନ୍ତି। ବେବିନା କହିଛନ୍ତି କି, ବିଦ୍ୟୁତ ବିଭାଗ ମୋତେ ବିଧବା ସଜାଇ ଦେବା ସହ ମୋ ପରିବାରର ଭବିଷ୍ୟତ ଉଜାଡ଼ି ଦେଇଛି। ମୋ ଝିଅ ଆଉ ମୋ ଗର୍ଭରେ ଥିବା ସନ୍ତାନ ତାଙ୍କ ବାପାକୁ ଖୋଜି ପାଇବେନି। ଆଉ ମୋର 81 ବର୍ଷର ଶ୍ୱଶୁର ତାଙ୍କର ଏକମାତ୍ର ରୋଜଗାରକ୍ଷମ ପୁତ୍ରର ଅକାଳ ବିୟୋଗରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏନେଇ ନ୍ୟାୟ ପାଇବା ପାଇଁ ଶେଷରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ବେବିନାଙ୍କ ଅଭିଯୋଗ ହେଲା, ବେବିନାଙ୍କୁ ବିଧବା ସଜାଇ ଦେଇଥିବା ଓ ତାଙ୍କର ସନ୍ତାନଙ୍କୁ ପିତୃହରା ସଜାଇ ଦେଇଥିବା ଟାଟା ପାୱାର କମ୍ପାନୀ ଓ ଗ୍ରିଡକୋ କର୍ତ୍ତୃପକ୍ଷଙ୍କୁ କଠୋର ଦଣ୍ଡବିଧାନ କରାଯିବ। ବେବିନାଙ୍କ ପରିବାର ତଥା ନିରୁପାୟ ପରିବାରର ଭରଣପୋଷଣ ପାଇଁ ବିଦ୍ୟୁତ ସଂସ୍ଥାଠାରୁ 35 ଲକ୍ଷ ଟଙ୍କା କ୍ଷତିପୂରଣ ଦେବ। ମୃତକ ମୀନକେତନ ମଲ୍ଲିକଙ୍କ ପରିବାର ଦଳିତ ଓ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ 15 ଲକ୍ଷ ଟଙ୍କା ସରକାରୀ ଚାକିରି ସହାୟତା ପ୍ରଦାନ କରାଯିବ। ମୃତ ମୀନକେତନଙ୍କ ବାପା ବୃଦ୍ଧ ଓ ଅସହାୟ ହୋଇଥିବାରୁ ତାଙ୍କୁ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବ। ତେବେ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେବା ସହିତ 5ଟି ଅଧ୍ୟକ୍ଷ, ଓଡ଼ିଶା ମାନ୍ୟବର ଶକ୍ତିମନ୍ତ୍ରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେନ୍ଦ୍ରାପଡ଼ା, ରାଜ୍ୟ ଅନୁସୂଚିତ ଜନଜାତି କମିଶନ ଓ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ଜିଲ୍ଲା କଲ୍ୟାଣ ଅଧିକାରୀ, ଟିପିସିଡିଏଲ୍ ଟାଟା ପାୱାର କମ୍ପାନୀ କର୍ତ୍ତୃପକ୍ଷ, ଟିପିସିଡିଏଲ୍ ଜେନେରାଲ ଅଫିସ ଅଧିକାରୀ, ଭୂତମୁଣ୍ଡାଇ ପ୍ରମୁଖଙ୍କୁ ଅଭିଯୋଗ ପ୍ରଦାନ କରିଛନ୍ତି।
ବେବିନା ମଲ୍ଲିକ।
ଘର?
କାଙ୍କଦିଆ।
କ'ଣ ହେଇଛି ଘଟଣା? କ'ଣ ହେଇଛି?
ଘଟଣା କହିଛି, ମୁଁ ଜାଣିନଥିଲି। ମୁଁ ଆମ ଘରେ ଥିଲି, ଦେହ ଭଲ ନଥିଲା, ଘରକୁ ଯାଇଥିଲି। ଏ ଶୁଣିଲା ବେଳକୁ କହିଲେ ସ୍ୱାମୀ କରେଣ୍ଟରେ ଚାଲିଯାଇଛି ଚଣ୍ଡିଆପଲ୍ଲୀ।
କେମିତି କ'ଣ ହେଲା ଘଟଣା?
କେମିତି ମୁଁ କ'ଣ ଜାଣିଛି? ମୁଁ ଥିଲି କ'ଣ? ସେ ଯାଇଥିଲେ ବାପ, ମୋ ବାପ ଘରେ ଥିଲି। ସେ ଶୁଣିଲା ବେଳକୁ କରେଣ୍ଟ ଲାଗିଯାଇଛି, ଆସି ମେଡ଼ିକାଲରେ ଥିଲେ।
ଜିଲ୍ଲାପାଳ ଅଫିସ ଆସିଲେ କ'ଣ?
କ'ଣ କହିଛନ୍ତି ତ କ'ଣ କରିବେ ତାଙ୍କ ଉପରେ ଇଏ।
କ'ଣ ଚାହୁଁଛନ୍ତି?
ମୁଁ କ'ଣ ଚାହିଁବି? ସ୍ୱାମୀ ତ ଗଲା, ଦୁଇଟା ଛୁଆ, ବୁଢ଼ା ବାପଟା, କିଏ ଅନେଇବ ମୋତେ? ସେ ସାହାଯ୍ୟ କ'ଣ କର।
ନା କ'ଣ?
ନୀଳମଣି ମଲ୍ଲିକ।
ଘର?
କାଙ୍କଦିଆ।
କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳ?
ଗୋଟିଏ ପୁଅ ମୋର, ଆଉ କେହି ନାହିଁ। ସିଏ ଆମେ ଚାରି ମାନେ ପୋଷି ହଉ, ଆମେ ଚାରି ପାଞ୍ଚ ଜଣ, ଆଉ କେହି ନାହାନ୍ତି ଘରେ।
କ'ଣ ହେଲା?
କରେଣ୍ଟ ମାରିକିରି ମରିଯାଇଛି।
କେମିତି କ'ଣ କରେଣ୍ଟ ଲାଗିଲା?
କେମିତି କରେଣ୍ଟ ଲାଗିଲା ମୁଁ ତ ସେଠି ନଥିଲି। ସମସ୍ତେ କହୁଛନ୍ତି ସେ ଗାଡ଼ି ନେଇ ଯାଇଥିଲା, କେମିତି ସେଠି ଲାଗିଛି କରେଣ୍ଟ। କରେଣ୍ଟ ହେଉଛି ଖୁଣ୍ଟ ହେଉଛି 10 ଫୁଟ ଜମା ଚଉଡ଼ା, ମାନେ ଉଞ୍ଚା। ଆଉ ସେ କେହି ଆମ କଥା ଶୁଣୁନାହାନ୍ତି ନା ଇଏ କରୁନାହାନ୍ତି।
ଆଜି ଆପଣ କାହାକୁ ଭେଟିଲେ?
ଜିଲ୍ଲାପାଳ ଭେଟିବି ବୋଲି ଆସିଥିଲୁ।
ଦେଖା ହେଲେ?
ହଁ, ଦେଖା ହେଲେ।
କିଛି ଦେଇନାହାନ୍ତି, କ'ଣ କରିବୁ?
ସନ୍ତୋଷ ବେହେରା, ସମାଜସେବୀ, କେନ୍ଦ୍ରାପଡ଼ା। ବିଧବା ମହିଳା ଆଜିକି 12 ତାରିଖରୁ ତାର ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ସେ ଯେତେବେଳେ ନିଜେ ଯାଇକରି ସେ ଦେଖିଛି କେମିତି ମୋ ସ୍ୱାମୀ କେଉଁଠି ହଜିଗଲା, ଆଜି ସେ ଖୁଣ୍ଟ ମୂଳେ ଯାଇକି ଯେତେବେଳେ ଖୋଜିଛି, ସେତେବେଳେ ଦେଖିଲା ବେଳକୁ ଖୁଣ୍ଟର ଉଚ୍ଚତା ହେଉଛି ମାତ୍ର 12 ଫୁଟରୁ 15 ଫୁଟ ଭିତରେ, ଯେଉଁଟାକି 11 କେଭି ସାଥିରେ ଯାଇଛି। ଏଠି ଟାଟା କମ୍ପାନୀ ଏପର୍ଯ୍ୟନ୍ତ ତାଙ୍କୁ ବାର ବାର କହିବା ସତ୍ତ୍ୱେ ବି ତାର କିଛି ଉଦ୍ଧାର କରିନାହାନ୍ତି। ବର୍ତ୍ତମାନ ଆପଣ ଦେଖିବେ ସେଠି ଯେଉଁ ଅବସ୍ଥାରେ ସେ ତା ଜୀବନ ଯାଇଛି। ଏ ଯେଉଁ ପିଲାଟିର ବୟସ 23 ବର୍ଷ, ତା ହାତରେ ଗୋଟା ଛୁଆ, ତା ପେଟରେ ଗୋଟା ଛୁଆ, ତାର ଆଗକୁ କେହି ନାହାନ୍ତି ନା ତ ପଛରେ କେହି ମଧ୍ୟ ନାହାନ୍ତି। କିନ୍ତୁ ଏଠି ଟାଟା କମ୍ପାନୀ ନେଇକିରି କ'ଣ କରୁଛି, ଲୋକମାନଙ୍କୁ ହନ୍ତସନ୍ତ କରୁଛି ଏବଂ ମରଣ ଯନ୍ତା ବିଛେଇ ରଖିଛି, ଆପଣମାନେ ଦେଖୁଥିବେ, ପ୍ରଶାସନ ବି ଦେଖୁଛି। ସେମାନେ ଏଠି କ'ଣ କରାଯିବ? ଟାଟାର ସମ୍ପୂର୍ଣ୍ଣ ଭରଣ ପୋଷଣ କ୍ଷତିପୂରଣ ୟାକୁ ଦଉ, ନଦେଲେ ଆମେ ଆଗାମୀ ଦିନରେ ୟାକୁ ଟାଟାକୁ ମୋଟେ ରଖେଇଦେବା ପ୍ରଶ୍ନ ଉଠୁନି, ଆଙ୍କୁ ରାସ୍ତା ଉପରେ ଠିଆ କରି ଲଙ୍ଗାଳ କରି ସେକିବୁ।
ତେବେ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେବା ସହିତ 5ଟି ଅଧ୍ୟକ୍ଷ, ଓଡ଼ିଶା ମାନ୍ୟବର ଶକ୍ତିମନ୍ତ୍ରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେନ୍ଦ୍ରାପଡ଼ା, ରାଜ୍ୟ ଅନୁସୂଚିତ ଜନଜାତି କମିଶନ ଓ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ଜିଲ୍ଲା କଲ୍ୟାଣ ଅଧିକାରୀ, ଟିପିସିଡିଏଲ୍ ଟାଟା ପାୱାର କମ୍ପାନୀ କର୍ତ୍ତୃପକ୍ଷ, ଟିପିସିଡିଏଲ୍ ଜେନେରାଲ ଅଫିସ ଅଧିକାରୀ, ଭୂତମୁଣ୍ଡାଇ ପ୍ରମୁଖଙ୍କୁ ଅଭିଯୋଗ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.